କେନ୍ଦ୍ରାପଡ଼ା ଆଳି ପ୍ରେମ ବିବାହ ଘଟଣାରେ ଟ୍ୱିଷ୍ଟ। ମୁହଁ ଖୋଲିଲେ ଝିଅ ଦିପାଞ୍ଜଳୀ। କହିଲେ ରାଜି ଥିଲେ ବାପା ମା, ଦାଦା ସାଜିଲେ ଭିଲେନ୍। ସ୍ୱୀକାର କଲେ ପ୍ରେମ ବିବାହ କରି ଖୁସିରେ ଅଛି।
ବହୁତ ଖୁସିରେ ଅଛି, ବହୁତ।
ହାତ ଧରିଲା ସାଥୀ, ହେଲେ ପର କରିଦେଲେ ପରିବାର। ଝିଅ ପ୍ରେମ ବିବାହ କରିବାରୁ ଝିଅ ଫଟୋରେ ଫୁଲମାଳ ଟାଙ୍ଗି ଶୁଦ୍ଧି ହୋଇଗଲେ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆ ବଜାରର ଏହି ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଝିଅ ଦିପାଞ୍ଜଳୀ କହିଛନ୍ତି, ପ୍ରେମ ବିବାହ ନିଷ୍ପତ୍ତି ନେଇ ସେ କୌଣସି ଭୁଲ କରିନାହାନ୍ତି। ବାହା ହୋଇ ଏବେ ବେଶ୍ ଖୁସିରେ ଅଛନ୍ତି। ତାଙ୍କ ବାହାଘର ପାଇଁ ବାପା ମା ରାଜି ଥିଲେ, କିନ୍ତୁ ବିରୋଧ କରୁଥିଲେ ଦାଦା ଓ ଜେଜେ। ବାପା ମାଙ୍କ ଉପରେ ଚାପ ପକାଇ ସେମାନେ ଏଭଳି କାଣ୍ଡ ଭିଆଇଲେ। ଦିପାଞ୍ଜଳୀଙ୍କ ସହ ଯାହା ଘଟିଲା ତାକୁ ନେଇ ବ୍ୟଥିତ ହୋଇଛନ୍ତି ସ୍ୱାମୀ ଶ୍ରୀବାସ୍ତବ।
ତାମାନେ ପଳେଇ ଯାଉଛନ୍ତି, ବାପା ମା ଶୁଦ୍ଧି ହଉନାହାନ୍ତି, କିନ୍ତୁ ବଞ୍ଚି ଥାଉ ଥାଉ ଶୁଦ୍ଧି ହେଇଯାଉଛନ୍ତି।
ଆପଣ ଏଠି କେତେ ଖୁସିରେ ଅଛନ୍ତି କ'ଣ?
ବହୁତ ଖୁସିରେ ଅଛି, ବହୁତ ଖୁସିରେ।
ତାହେଲେ ଯଦି ଆପଣ ଏଠି ଖୁସିରେ ଅଛନ୍ତି, ତାହେଲେ ବାପା ମା ଶୁଦ୍ଧିକ୍ରିୟା କରିବାର କ'ଣ ଆବଶ୍ୟକତା ପଡ଼ିଲା?
ବାପା ମାଙ୍କର କିଛି ଦୋଷ ନାହିଁ, ସେମାନେ ରାଜି ଅଛନ୍ତି, କିନ୍ତୁ ଦାଦା ଜେଜେ ଏମାନେ ସେଟା କରିପାରୁନାହାନ୍ତି। ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ମାରି ଦଉଛନ୍ତି, ଘରୁ ବିଦା କରିଦେବେ, ବାହାର କରିଦେବେ। ତାଙ୍କ ଡରରେ, ସେ ଚାପରେ ସେ ମୋତେ ଶୁଦ୍ଧି ହେଇଯାଏ, ନହେଲେ ତାଙ୍କର କିଛି ବି ଦୋଷ ନାହିଁ।
ତାକୁ ମରାମରି କଲେ ମଝିରେ, ତାକୁ କହିଲେ କି ତୋତେ ଆଉ କୋଉଠି ବାହାର କରିଦେବି। ସେ ଡରିକି ସେକେଣ୍ଡ ଟାଇମ୍ ମୋ ସାଙ୍ଗେ ଆସିଲା। ମୋତେ ବହୁତ କଷ୍ଟ ଲାଗୁଛି।
ଆଳି ନୂଆ ବଜାର ସାହି ଅନନ୍ତ କୁମାର ମଲ୍ଲିକଙ୍କ ପୁଅ ଶ୍ରୀବାସ୍ତବ, ସେହି ସାହିର ଲକ୍ଷ୍ମୀଧର ମଲ୍ଲିକଙ୍କ ଝିଅ ଦିପାଞ୍ଜଳୀ, ଦୁହେଁ ବହୁ ଦିନରୁ ପ୍ରେମ କରୁଥିଲେ। ଯେତେବେଳେ ବିବାହ ପାଇଁ ନିଷ୍ପତ୍ତି ନେଲେ, ଆପତ୍ତି ଉଠାଇଲେ ଦିପାଞ୍ଜଳୀଙ୍କ ପରିବାର। ଦିପାଞ୍ଜଳୀଙ୍କ ଦାଦା ବାବୁରାମ କହିଛନ୍ତି, ଆମ ଝିଅକୁ ସେ ପୁଅ କିଡନାପ୍ କରି ନେଇଗଲେ, ପୋଲିସ ଘଣ୍ଟାଚକଟା କଲା। ତାପରେ ବି ପୁଅ ଘର ଲୋକେ ହିନ୍ଦୁ ରୀତିନୀତିକୁ ଖାତିର ନ କରି ଭାଦ୍ରବ ମାସରେ ବାଜା ବାଣ ରୋଷଣୀ କରି ତାଙ୍କ ଘରେ ଝିଅର ବାହାଘର କରାଇଲେ, ଯାହା ହିନ୍ଦୁ ଧର୍ମରେ ଏକ କଳଙ୍କ। ପଣ୍ଡିତକୁ ପଚାରି ଉପଚାର ଭାବେ ଝିଅ ପାଇଁ ଶୁଦ୍ଧି ହୋଇଗଲୁ ବୋଲି କହିଛନ୍ତି ଦିପାଞ୍ଜଳୀଙ୍କ ଦାଦା। ସେପଟେ ଦିପାଞ୍ଜଳୀଙ୍କ ଶ୍ୱଶୁର ତଥା ଶ୍ରୀବାସ୍ତବଙ୍କ ବାପା ଅନନ୍ତ କୁମାର କହିଛନ୍ତି, ବୋହୂ ବଞ୍ଚି ଥାଉ ଥାଉ ତାଙ୍କ ଘର ଲୋକ ଶୁଦ୍ଧି ହୋଇଯିବା ବଡ଼ ଅନ୍ୟାୟ କଥା। ଏହାର ଉଚିତ ବିଚାର ଓଡ଼ିଶାବାସୀ କରିବେ।
ଡିଜେ ବଜେଇକି ଯେଉଁ ଆମ ଘର ଆଗରେ ଯେଉଁ ବାଜା ବଜେଇକି ସେ ନେଇକି ଗଲା। ବର୍ତ୍ତମାନ ଭାଦ୍ରବ ମାସ ଚାଲିଛି। ଭାଦ୍ରବ ମାସରେ କୌଣସି ଆମର ହିନ୍ଦୁ ଧର୍ମର କୌଣସି ବାହାଘର ନାହିଁ। ହିନ୍ଦୁ ଧର୍ମରେ ଏଇଟା ହେଲା କଳଙ୍କ, ଯାହାଫଳରେ ଯେପର୍ଯ୍ୟନ୍ତ ଗଣେଶ ପୂଜା ନ ହେଇଛି, ଗଣେଶ ପୂଜା କଳସ ପୂଜା ନ ହେବା ପୂର୍ବ ନହେଲେ ପାଞ୍ଜି ଆମର ବାହାରିବ ନା। କିନ୍ତୁ ସେ ବିନା ସେଇଭଳି ବିନା ହିସାବରେ ସେ ବାହାଘର କଲେ। ସେଥିପାଇଁ ଆମେ ଶୁଦ୍ଧି ହେବାକୁ ବାଧ୍ୟ ହେଲୁ। ଆମେ ଯେତେବେଳେ ପଣ୍ଡିତକୁ ପଚାରିଲେ, ପଣ୍ଡିତ ଆମକୁ ଯେଉଁ ସଜେସନ୍ ଦେଲେ, ଆମେ ସେ ସଜେସନ୍ ହିସାବରେ ଆମେ ତାକୁ ଝିଅକୁ ଜିଅନ୍ତା ଶୁଦ୍ଧି ହେଲୁ।
ସମାଜକୁ ପଚାରୁଛି, ମୁଁ ଓଡ଼ିଶାବାସୀଙ୍କୁ ପଚାରୁଛି, ମାନେ ଏମିତି କ'ଣ ଝିଅ ପୁଅ ଭଲ ପାଇକି ବାହା ହେଉନାହାନ୍ତି? ନାଇଁ, ଏ ଦୁନିଆରେ କ'ଣ ସେଇଟା ଚାଲି ନାହିଁ? ଶୁଦ୍ଧିକ୍ରିୟା କରାଇଛନ୍ତି ଆଉ ବଞ୍ଚି ଥାଉ ଥାଉ ମୋ ବୋହୂଟିକି ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଛି। ମୁଁ ସେଇଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ପଚାରୁଛି ଯେ ଏଇଟା କ'ଣ ଉଚିତ କି?
ଗୋଟିଏ ପଟେ ପ୍ରେମ, ଆଉ ଗୋଟିଏ ପଟେ ସମାଜ। ଗୋଟିଏ ପଟେ ସମ୍ମତି, ଆଉ ଗୋଟିଏ ପଟେ କଠୋର ନିଷ୍ପତ୍ତି। ପ୍ରେମ ବାହାଘର ପାଇଁ ଶୁଦ୍ଧିକ୍ରିୟା ଖାଲି ଆମ ରୁଗ୍ଣ ମାନସିକତାକୁ ସୂଚାଇ ନାହିଁ, ବରଂ ଏହା ଏକ ଅପରାଧ ଘଟଣା ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।